ଓମ୍ ଶାନ୍ତି। 1/10/2018। ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବାବାଙ୍କର ଆଶା ରହିଛି ପିଲାମାନେ ପୁରା ପୁରା ନଷ୍ଟମୋହା ହୁଅନ୍ତୁ। ଯେତେବେଳେ ଦୃଢ଼ ପ୍ରତିଜ୍ଞା କରିବ, ବାବା ମୁଁ ଆପଣଙ୍କର, ଆପଣ ମୋର, ତେବେ ଯାଇ ଆନ୍ତରିକ ସ୍ନେହର ସମ୍ବନ୍ଧ ଯୋଡ଼ି ହେବ। ପ୍ରଶ୍ନ, ରୁଦ୍ର ଶିବ ବାବାଙ୍କ ଦ୍ୱାରା ରଚାଯାଇଥିବା ଯଜ୍ଞ ଏବଂ ମନୁଷ୍ୟମାନଙ୍କ ଦ୍ୱାରା ରଚାଯାଇଥିବା ଯଜ୍ଞ ମଧ୍ୟରେ ମୁଖ୍ୟ ଅନ୍ତର କ'ଣ? ଉତ୍ତର, ମନୁଷ୍ୟ ଯେଉଁ ସବୁ ଯଜ୍ଞ ରଚନା କରୁଛନ୍ତି ସେଥିରେ ଯ, ଖସା ଇତ୍ୟାଦି ସ୍ୱାହା କରୁଛନ୍ତି, ତେଣୁ ତାହା ହେଲା ସ୍ଥୂଳ ଯଜ୍ଞ। କିନ୍ତୁ ବାବା ଯେଉଁ ଯଜ୍ଞ ରଚନା କରିଛନ୍ତି ତାହା ହେଉଛି ଅବିନାଶୀ ଜ୍ଞାନ ଯଜ୍ଞ। ଏଥିରେ ସାରା ପୁରୁଣା ଦୁନିଆ ସ୍ୱାହା ହୋଇଯାଉଛି। ସେହି ଯଜ୍ଞ କିଛି ସମୟ ପର୍ଯ୍ୟନ୍ତ ଚାଲୁଛି, କିନ୍ତୁ ଏହି ଯଜ୍ଞ ଯେପର୍ଯ୍ୟନ୍ତ ବିନାଶ ନ ହୋଇଛି ସେ ପର୍ଯ୍ୟନ୍ତ ଚାଲୁ ରହିବ। ଯେତେବେଳେ ତୁମେ ପିଲାମାନେ କର୍ମାତୀତ ଅବସ୍ଥାରେ ପହଞ୍ଚିଯିବ, ସେତେବେଳେ ଏହି ଯଜ୍ଞ ପରିସମାପ୍ତି ହେବ। ଓମ୍ ଶାନ୍ତି। ଏବେ ପରମପିତା ପରମାତ୍ମା ଆସି ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ଏହି ଶିକ୍ଷାକୁ ବା ପାଠପଢ଼ାକୁ ଜ୍ଞାନଯଜ୍ଞ ମଧ୍ୟ କୁହାଯିବ। ହେଲେ ପାଠଶାଳା ହିସାବରେ ଲକ୍ଷ୍ୟ ତ ନିଶ୍ଚିତ ରୂପେ ରହିବା ଦରକାର। ତେବେ ଏହା ଯଜ୍ଞ ମଧ୍ୟ ଅଟେ ଏବଂ ପାଠଶାଳା ମଧ୍ୟ ଅଟେ। ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ, ଯାହାକୁ ଭକ୍ତମାନେ କପି କରିଛନ୍ତି। ସେମାନେ କିନ୍ତୁ ସ୍ଥୂଳ ଯଜ୍ଞର ରଚନା କରିଥାନ୍ତି। ସେଥିରେ ଯ, ଖସା, ଘିଅ ଇତ୍ୟାଦି ଆହୁତି ଦେଇଥାନ୍ତି। ଆହୁରି ମଧ୍ୟ ବଡ଼ ବଡ଼ ଯଜ୍ଞ ରଚନା କରି ସେଥିରେ ଭିନ୍ନ ଭିନ୍ନ ପ୍ରକାରର ଦ୍ରବ୍ୟ ସମର୍ପଣ କରିଥାନ୍ତି। ଶାସ୍ତ୍ର ପୁରାଣ ମଧ୍ୟ ପାଖରେ ରଖିଥାନ୍ତି। କେବେ କେବେ ବହୁତ ବଡ଼ ବଡ଼ ଏରିଆ ନେଇ ଗୋଟିଏ ପଟେ ଚାଉଳ, ଘିଅ, ଅଟା ଇତ୍ୟାଦି ରଖିଥାନ୍ତି, ଅନ୍ୟପଟେ ଶାସ୍ତ୍ର ପୁରାଣ ପଢ଼ିଥାନ୍ତି। ଯେତେବେଳେ ଯେଉଁ ଶାସ୍ତ୍ରର ଆବଶ୍ୟକତା ସେତେବେଳେ ସେହି ଶାସ୍ତ୍ର ଶୁଣାଇ ସ୍ୱାହା ବା ଆହୁତି କରିଥାନ୍ତି। କିନ୍ତୁ ବାବା କହୁଛନ୍ତି, ରୁଦ୍ର ତ ହେଉଛି ମୋରି ନାମ। ଏକଥା କହୁଛନ୍ତି, ରୁଦ୍ର ଭଗବାନ ହିଁ ଜ୍ଞାନଯଜ୍ଞ ରଚନା କରିଥିଲେ, ସେଥିପାଇଁ ଏହାର ନାମ ରୁଦ୍ର ଜ୍ଞାନଯଜ୍ଞ ହୋଇଛି। ଯେପରି ନେହେରୁଙ୍କର ଦେହତ୍ୟାଗ କରିବା ପରେ ନାମ ରଖାଯାଇଛି ନେହେରୁ ମାର୍ଗ, ନେହେରୁ ପାର୍କ ଇତ୍ୟାଦି, ସେହିଭଳି ରୁଦ୍ର ତ ହେଉଛନ୍ତି ଭଗବାନ ଶିବ। ସିଏ ହିଁ ରୁଦ୍ର ଜ୍ଞାନଯଜ୍ଞର ରଚନା କରୁଛନ୍ତି। ଏ ଯଜ୍ଞରେ ସାରା ପୁରୁଣା ସୃଷ୍ଟିର ଆହୁତି ପଡ଼ିଯାଉଛି। ତେଣୁ ତୁମର ଏ ପୁରୁଣା ସୃଷ୍ଟିରୁ ବୁଦ୍ଧି ହଟିଯିବା ଦରକାର। ବାବା ହେଉଛନ୍ତି ଜ୍ଞାନର ସାଗର। ଭକ୍ତି ମାର୍ଗରେ ତ ଅନେକ ଶାସ୍ତ୍ର ରହିଛି। ଯେହେତୁ ବାବା ସ୍ୱୟଂ ଜ୍ଞାନର ସାଗର ଅଟନ୍ତି, ତେଣୁ ତାଙ୍କ ମଧ୍ୟରେ ନିଶ୍ଚିନ୍ତ ନୂତନ ଜ୍ଞାନ ହିଁ ଥିବ। ବାବା ଆସି ନିଜର ସମ୍ପୂର୍ଣ୍ଣ ପରିଚୟ ଦେଉଛନ୍ତି ଏବଂ ଏହି ସୃଷ୍ଟିଚକ୍ର କିପରି ଘୁରୁଛି ଏକଥା ମଧ୍ୟ ବୁଝାଉଛନ୍ତି, ଯାହାଦ୍ୱାରା ଆତ୍ମା ତ୍ରିକାଳଦର୍ଶୀ ହୋଇଯାଉଛି। ତ୍ରିକାଳଦର୍ଶୀ ହେବାର ଜ୍ଞାନ ଆଉ କେହି ମଧ୍ୟ ଦେଇପାରିବେ ନାହିଁ। ପ୍ରଥମେ ତ ଜ୍ଞାନକୁ ଧାରଣ କରିବାକୁ ହେବ। ଦ୍ୱିତୀୟରେ ତୁମେ ପିଲାମାନଙ୍କୁ ଯୋଗବଳ ଦ୍ୱାରା ବିକର୍ମାଜିତ ହେବାକୁ ପଡ଼ିବ। ଜନ୍ମ ଜନ୍ମାନ୍ତରର ପାପର ବୋଝ ଯାହାକି ତୁମ ମୁଣ୍ଡ ଉପରେ ଅଛି, ତାକୁ ପରିଶ୍ରମ କରି ବା ଯୋଗବଳ ଦ୍ୱାରା ଭସ୍ମ କରିବା ପାଇଁ ସମୟ ଲାଗୁଛି, କିନ୍ତୁ ଏଇଥିରେ ହିଁ ମେହନତ। ଯେପର୍ଯ୍ୟନ୍ତ ତୁମମାନଙ୍କ ଭିତରେ ଯୋଗବଳର ଶକ୍ତି ପରିପୂର୍ଣ୍ଣ ନ ହୋଇଛି, କର୍ମାତୀତ ଅବସ୍ଥା ହୋଇପାରିବ ନାହିଁ। ଆଗକୁ ଗଲେ ତୁମେମାନେ ଦେଖିପାରିବ ଯେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଅଧିକ ପ୍ରଭାବରେ ଆସିବ। କେତେବେଳେ ଖୁବ୍ ଜୋରରେ ବନ୍ୟା ଆସିବ, କେତେବେଳେ ଭୂମିକମ୍ପ ହେବ, କେତେବେଳେ ଦୁର୍ଭିକ୍ଷ ପଡ଼ିବ। ସେମାନେ ତ ବହୁତ ବାହାଦୁର ଦେଖାଉଛନ୍ତି, କହୁଛନ୍ତି ଏବେ 4 ବର୍ଷ ପାଇଁ ଯୋଜନା କରାଯାଇଛି, ତାପରେ ଖାଦ୍ୟ ଶସ୍ୟର ଉତ୍ପାଦନ ବହୁତ ବଢ଼ିଯିବ। ବାବା କହୁଛନ୍ତି, ଖାଦ୍ୟଶସ୍ୟ ବଢ଼ିଗଲେ କ'ଣ ହେବ? ଖାଇଲା ବାଲା ମନୁଷ୍ୟ ବି ତ ବଢ଼ୁଛନ୍ତି ନା? କେବଳ ମନୁଷ୍ୟ ତ ଖାଉନାହାନ୍ତି, ତା ସହିତ ପଙ୍ଗପାଳ, ପୋକଜୋକ ଆଦି ସମସ୍ତେ ଖାଉଛନ୍ତି। ବନ୍ୟା ମଧ୍ୟ ଆସୁଛି, ବହୁତ କ୍ଷୟକ୍ଷତି ହେଉଛି। ଏ କଥା ବିଚରାଙ୍କୁ ଜଣା ପଡ଼ୁନାହିଁ। କିନ୍ତୁ ତୁମେମାନେ ଜାଣିଛ ଦୁର୍ଭିକ୍ଷ ଆଦି ବିପର୍ଯ୍ୟୟ ନିଶ୍ଚିତ ହେବ। କିଛି କିଛି ଲକ୍ଷଣ ତ ସବୁ ଦେଖାଯାଉଛି। ଯଦି ଟିକିଏ ଯୁଦ୍ଧ ଆରମ୍ଭ ହୋଇଯିବ, ତେବେ ଖାଦ୍ୟ ଶସ୍ୟ ମଧ୍ୟ ଆସିବା ବନ୍ଦ ହୋଇଯିବ। ତେବେ ସେତେବେଳେ କେତେ ଗମ୍ଭୀର ପରିସ୍ଥିତି ହେବ। ପୂର୍ବରୁ ଯୁଦ୍ଧ ସମୟରେ କେତେ ସବୁ ଜାହାଜ ଗୁଡ଼ିକୁ ବୁଡ଼ାଇ ଦେଇଥିଲେ, ପରସ୍ପରର ବହୁତ କ୍ଷୟକ୍ଷତି କରିଦେଇଥିଲେ। ଏବେ ପୁଣି ଆଗକୁ ଏସବୁର ପୁନରାବୃତ୍ତି ହେବ। ଏହି ସୃଷ୍ଟି ନାଟକ ଚାରି ଭାଗରେ ବିଭକ୍ତ। ସ୍ୱସ୍ତିକରେ ମଧ୍ୟ ଚାରି ଭାଗ କରିଦେଇଛନ୍ତି, ଜ୍ଞାନ ଏବଂ ଭକ୍ତି ଅଧା ଅଧା। ଅଧାକଳ୍ପ ଜ୍ଞାନ ଅର୍ଥାତ୍ ଦିନ, ଅଧାକଳ୍ପ ଭକ୍ତି ଅର୍ଥାତ୍ ରାତି। ଜ୍ଞାନର ପ୍ରାରବ୍ଧ ରୂପରେ ଲହୁଣୀ ଅର୍ଥାତ୍ ସ୍ୱର୍ଗ ଦୁନିଆ ମିଳୁଛି, ଭକ୍ତିର ପ୍ରାରବ୍ଧ ନର୍କ ଦୁନିଆ ଅର୍ଥାତ୍ ଘୋଳ ଦହି ମିଳୁଛି। ତଳକୁ ଖସି ଖସି ଏକଦମ ତଳିତଳାନ୍ତ ହୋଇଯାଇଛନ୍ତି। ନୂଆ ଦୁନିଆ ପରିବର୍ତ୍ତିତ ହୋଇ ହୋଇ ପୁରୁଣା ହୋଇଯାଉଛି। ଏବେ ବାବା ଆସି ପୁରୁଣା ଦୁନିଆକୁ ନୂଆ କରୁଛନ୍ତି। କଳା ଧୀରେ ଧୀରେ କମି କମି ବର୍ତ୍ତମାନ ସମ୍ପୂର୍ଣ୍ଣ କଳା କ୍ଷୟ ହୋଇଯାଇଛି। ଏହାକୁ ଭ୍ରଷ୍ଟାଚାରୀ ବିକାରୀ ଦୁନିଆ କୁହାଯାଉଛି। ଆସୁରୀ ଦୁନିଆ ଅଟେ ନା? ତୁମେମାନେ ଜାଣିଛ, ଏହିଭଳି ଭକ୍ତି ଆଦି କରିବା ଦ୍ୱାରା କେବେ ହେଲେ ବି ଭଗବାନ ମିଳିପାରିବେ ନାହିଁ। ଭକ୍ତି ତ କରି କରି ଆସୁଛନ୍ତି, ତାହା କେବେ ବି ବନ୍ଦ ହୋଇନାହିଁ। ଯଦି ଭକ୍ତି ଦ୍ୱାରା ଭଗବାନ ମିଳିଥାନ୍ତେ, ତେବେ ଭକ୍ତି ବନ୍ଦ ହୋଇଯାଇଥାନ୍ତା, ସମସ୍ତେ ଭଗବାନଙ୍କ ସହିତ ମଙ୍ଗଳ ମିଳନ ବନାଇଥାନ୍ତେ। କିନ୍ତୁ ଏମିତି ତ ହୋଇନାହିଁ। ଏ କଥା ସବୁ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ଦୁନିଆ ନୂଆ କିପରି ହେଉଛି, ପୁରୁଣା କିପରି ହେଉଛି, ଏ ସମସ୍ତ ଜ୍ଞାନ ବାବା ଆସି ଦେଉଛନ୍ତି। ବାବା ବର୍ତ୍ତମାନ ନୂଆ ଦୁନିଆର ସ୍ଥାପନା କରୁଛନ୍ତି। ତେବେ ପ୍ରଦର୍ଶନୀ ଗୁଡ଼ିକର ଉଦ୍ଘାଟନ କୌଣସି ବିଶିଷ୍ଟ ଲୋକଙ୍କ ଦ୍ୱାରା କରାଇବା ଉଚିତ। ସାହାଯ୍ୟ ତ ନେବା ପାଇଁ ପଡ଼ୁଛି ନା? ସେମାନଙ୍କୁ ପୁଣି ଧନ୍ୟବାଦ ଦେବା ଉଚିତ। ଅଭିନନ୍ଦନ ଦେବା ପାଇଁ ଟେଲିଗ୍ରାଫ ଆଦି ଦିଆଯାଏ। ସେମାନେ କେତେ ବଡ଼ ବଡ଼ ଉପାଧି ନିଜ ଉପରେ ରଖିଛନ୍ତି। ଶ୍ରୀ ଶ୍ରୀର ଉପାଧି ମଧ୍ୟ ନିଜ ନାମରେ ଲଗାଇଛନ୍ତି। ଶ୍ରୀ ଶ୍ରୀ ବାବା ଏବେ ବୁଝାଉଛନ୍ତି, ଏ ଦୁନିଆ ତ ବର୍ତ୍ତମାନ ଭ୍ରଷ୍ଟାଚାରୀ ହୋଇଯାଇଛି, ଏଠି ଶ୍ରୀ କିଭଳି କାହାକୁ କୁହାଯାଇପାରିବ? ଏକ ଶିବ ବାବା ହିଁ ଶ୍ରୀ ଶ୍ରୀ ଅଟନ୍ତି। ସିଏ ଆସି ଶ୍ରୀମତ ଦେଇ ଶ୍ରୀ ଲକ୍ଷ୍ମୀ ଏବଂ ଶ୍ରୀ ନାରାୟଣଙ୍କ ଭଳି ବନାଉଛନ୍ତି। ଶ୍ରୀ ଲକ୍ଷ୍ମୀ ଓ ଶ୍ରୀ ନାରାୟଣ ସତ୍ୟଯୁଗରେ ଥିଲେ। ରାଜାମାନଙ୍କୁ ଶ୍ରୀର ଉପାଧି କେବେ ବି ଦିଆଯାଏ ନାହିଁ। ସେମାନଙ୍କୁ his Holiness କୁହାଯାଏ। ସବୁଠାରୁ ବଡ଼ his Holiness Lakshmi ନାରାୟଣଙ୍କୁ ରାଜାମାନେ ପୂଜା କରିଥାନ୍ତି, କାହିଁକି ନା ସେମାନେ ପବିତ୍ର ଅଟନ୍ତି। ଭଲେ ରାଜାମାନଙ୍କ ପାଖରେ ଧନ ସମ୍ପତ୍ତି ଅଛି, କିନ୍ତୁ ସେମାନଙ୍କୁ ପବିତ୍ର ବା his Holiness କୁହାଯାଇପାରିବ ନାହିଁ। ଶ୍ରୀ ଶ୍ରୀ ଶିବ ବାବା ଆସି ଆମକୁ ବର୍ତ୍ତମାନ ଶ୍ରୀମତ ଦେଉଛନ୍ତି। ଏହି ବେହଦର ବାବା ଆସି ଆମକୁ ଶ୍ରୀ ଅର୍ଥାତ୍ ଶ୍ରୀମତ ଦେଇ ଶ୍ରେଷ୍ଠ କରୁଛନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଏହି ଅବିନାଶୀ ଜ୍ଞାନ ଯଜ୍ଞରେ ନିଜର ଏହି ରଥ ଅର୍ଥାତ୍ ଶରୀର ସହିତ ସବୁକିଛି ସ୍ୱାହା କରିବାକୁ ହେବ। ସେବା କରିବା ପାଇଁ ବହୁତ ବହୁତ କର୍ମଠ ହେବା ସହିତ ପ୍ରଫୁଲ୍ଲିତ ମଧ୍ୟ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ମାୟା ଯେତେ ବି ଗରମ ଅର୍ଥାତ୍ କଡ଼ା ହୋଇଥାଉ, କିନ୍ତୁ ନିଜେ ସାବଧାନ ରହି ତାର ଚାପୁଡ଼ା ଠାରୁ ନିଜକୁ ବଞ୍ଚାଇବାକୁ ହେବ। ବିଚଳିତ ହେବା ଉଚିତ ନୁହେଁ। ବରଦାନ, ଏକମାତ୍ର ବାବାଙ୍କୁ ନିଜର ସଂସାର କରି ସଦା ସର୍ବଦା ହସୁଥିବା, ଗାଉଥିବା ଏବଂ ଉଡ଼ୁଥିବା ପ୍ରସନ୍ନଚିତ ଆତ୍ମା ହୁଅ। କୁହାଯାଉଛି ଦୃଷ୍ଟି ଦ୍ୱାରା ସୃଷ୍ଟି ବଦଳିଯାଏ। ତେଣୁ ତୁମର ଆତ୍ମିକ ଦୃଷ୍ଟି ଦ୍ୱାରା ସୃଷ୍ଟି ବଦଳିଗଲା। ଏବେ ତୁମ ପାଇଁ ବାବା ହିଁ ସଂସାର। ପୂର୍ବ ଜୀବନର ସଂସାର ଏବଂ ବର୍ତ୍ତମାନର ସଂସ୍କାର ୟା ମଧ୍ୟରେ ଅନ୍ତର ଆସିଗଲା।
ପୂର୍ବରୁ ସଂସାର ଭିତରେ ବୁଦ୍ଧି ଘୁରୁ ବୁଲୁଥିଲା, କିନ୍ତୁ ଏବେ ବାବା ହିଁ ସଂସାର ହୋଇଗଲେ। ତେଣୁ ବୁଦ୍ଧିର ଭଟକିବା ବା ଭ୍ରମିତ ହେବା ବନ୍ଦ ହୋଇଗଲା। ବେହଦର ପ୍ରାପ୍ତି କରାଉଥିବା ବାବା ମିଳିଗଲେ, ତେବେ ଆଉ କ'ଣ ଦରକାର? ସେଥିପାଇଁ ସଦାସର୍ବଦା ହସିବା, ଗାଇବା, ଉଡ଼ିବା ସହିତ ପ୍ରସନ୍ନଚିତ୍ତ ରୁହ। ସ୍ଲୋଗାନ, ଯଦି ହୃଦୟ ସ୍ୱଚ୍ଛ ଥିବ ତେବେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ସର୍ବପ୍ରାପ୍ତି ଆପେ ଆପେ ତୁମ ନିକଟକୁ ଆସିବ। ଓମ୍ ଶାନ୍ତି।